ରାଶି, Three of Wands, the Empress, the Knight of Pentacles। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଶୁଭପ୍ରଦ ରହିବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ ଲୋକ ସମ୍ପର୍କରେ ରହିବେ। ଆପଣଙ୍କର ଗୋଟେ କିଛି କାମରୁ, ଛୋଟ କାମରୁ ଗୋଟେ ବଡ଼ ଫାଇଦା କିଛି ଆଜି ମିଳିବ। ଆପଣ ଆଜି ବିଜନେସ୍ ଡିଲ୍ ମଧ୍ୟ କରିବେ। ରିଲେସନରେ ଆଗକୁ ବଢ଼ିବ। ଆଜି ମ୍ୟାରେଜ୍ ରିଲେଟେଡ଼ ଯେଉଁମାନଙ୍କର କଥାବାର୍ତ୍ତା ଚାଲିଛି, ଟିକେ ଆଗକୁ ଆଜି ବଢ଼ିବ। ଆପଣଙ୍କୁ ଆଜି କିଛି ପେପର ସାଇନ୍ କରିପାରନ୍ତି, ଏଗ୍ରିମେଣ୍ଟ ମଧ୍ୟ ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ମନମାଳିନ୍ୟ ଯଦି ଥିଲା, ଇଏ ବି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଆପଣଙ୍କ ପାଇଁକି ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବୃଷ ରାଶି, Four of Wands, Ace of Wands reverse ଆସୁଛି, ଫୋର୍ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ସତର୍କ ରୁହନ୍ତୁ ଚୋରଙ୍କ ପ୍ରତି। ଆଉ ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ କୁ ରଖନ୍ତି ନାହିଁ। କୁହନ୍ତି ନା, ଶତ୍ରୁ ଆଉ ରୋଗ ଆଉ ନିଆଁକୁ ରଖିକି ବସିବେ ନାହିଁ। ଅଣ୍ଟିରେ ରଖିଲେ ଇଏ ନଷ୍ଟ କରିଦେବ। ଆପଣ ଆଜି କୌଣସି କାମକୁ ନେଇକି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଅଫିସରେ ଆଜି କିଛି କନସ୍ପାରିସିରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନେଇକି ଯାତ୍ରା କରୁଛନ୍ତି, ଲେଟ୍ ନାଇଟ୍ରେ ଆସନ୍ତୁ ନାହିଁ। ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଗୋଟିଏ ପରେ ଗୋଟିଏ ପରେ ଆଉ ଗୋଟିଏ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Devil card, Nine of Wands, Three of Swords। A card indicate କରୁଛି ଯଦି ବି ଆପଣଙ୍କ ସହିତ କିଏ କଳି ଝଗଡ଼ା ଇସ୍ୟୁ ଆଜି କରିଥିଲେ କିମ୍ବା ଆପଣଙ୍କୁ କିଛି ନେଗେଟିଭ୍ ଆପଣଙ୍କ ସହିତ କନେକ୍ଟ ହେଇଥିଲେ କିମ୍ବା ଆପଣ ବି କାହା ସହିତ ହେଇଥିଲା, ଗୋଟେ ମନରେ ଗୋଟେ କିଛି ଦୁଃଖ ଅଫସୋସ ଥିଲା, ଆଜି ଆର କିଛି ଗୋଟେ ସମାଧାନର ସୂତ୍ର ମିଳିଯିବ। ଆପଣ ଆଜି ପିଲାଙ୍କ ସହିତ କିମ୍ବା କୌଣସି ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପ୍ରଶଂସା ମିଳିବ, କୌଣସି କାମ ବି ହେଇଯିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ରହିବ। ଆଜି ବହୁତ ଏଣ୍ଟରଟେନମେଣ୍ଟରେ ବି କିଛି ଟାଇମ୍ ଦେବେ। ଆପଣ ଆଜି ଖୁସି ରହିବେ। କ୍ରିଏଟିଭ୍ ୱେରେ କାମ କରିବେ। ଆଜି ଗୋଟେ ନୂଆ କିଛି ସୃଷ୍ଟି କରିବେ। ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, the Death card, Four of Swords, the Hierophant। A card indicate କରୁଛି ଆପଣଙ୍କର ଆଜି ପୁରୁଣା କାମ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିନେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ଆରି ଉପରେ ଗୁରୁତ୍ୱ ବି ଦେବେ। କିଛି ସାମାନ କିଣାକିଣି କରିବେ, ପରିବା ହେଉ ନହେଲେ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଇରନ୍ କିଣିବା କିମ୍ବା ୱାସିଂ ମେସିନ୍, କିଛି ଆପଣଙ୍କର ଆବଶ୍ୟକ ହେଉଥିବା ଇଲେକ୍ଟ୍ରୋନିକ୍ ସାମାନ ଆଜି କିଣିବାର ମଧ୍ୟ ଯୋଗ ଅଛି। ଉଚ୍ଚ ଲୋକ ସହିତ ବି ଆଜି କନେକ୍ଟ ହେବେ। ଅଫିସ୍ ମ୍ୟାଟର ଭଲ ରହିବ। ଆଜି ଗୋଟେ କିଛି ଏଣ୍ଡ ହେବ। ତା ସହିତ ଆପଣଙ୍କର ଆଜି ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଆଜି ପ୍ଲାନିଂ କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା ଫଟୋ ଦେଖିବା, ଆଲବମ୍ ଦେଖିବା, ପୁରୁଣା ଲୋକ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Chariot card, the Knight of Swords, Six of Pentacles। A card indicate କରୁଛି ଆପଣଙ୍କୁ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ସୁରୁଖୁରୁରେ କିଛି କାମ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ମଧ୍ୟ ହେବ। ଯାତ୍ରାରୁ ମଧ୍ୟ ଲାଭ ମିଳିବ। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କିଣୁଛନ୍ତି, ଫୋନ୍ କିଣୁଛନ୍ତି, ଇଲେକ୍ଟ୍ରୋନିକ୍ ସାମାନ କିଣୁଛନ୍ତି, ଇଏ ବି ଆଜି ଆପଣଙ୍କ ପାଇଁକି ଭଲ ରହିବ। କିଛି ମେସେଜ ମିଳିବ। ଆପଣଙ୍କର ନିଜର କିଛି ସୁନ୍ଦର ହାବିଟକୁ ଆଉ ଥରେ କରିବା ପାଇଁକି ଆଜି ଚାହିଁବେ। ଭାଇ ଭଉଣୀଙ୍କୁ ନେଇକି କିଛି ପୀଡ଼ିତ ଥିଲେ କିମ୍ବା କଷ୍ଟ ଥିଲା, କିଛି ମନରେ କିଛି ଚିନ୍ତା ଥିଲା, ଏ ଚିନ୍ତା ଆଜି ମୁକ୍ତ ହେବ। କୌଣସି ଆଜି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ଠିକ୍ ନେବେ ବୋଲିକି ମାନେ ନାହିଁ। ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। କୌଣସି ଜିଦି ଉପରେ ଆଜି ରୁହନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରି ଅଛି, ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ। ଆଜି ସମୟ କିଛି ୱେଷ୍ଟ ହେଇପାରେ। ସମୟଟା ଯିଏକି ସବୁଠୁ ପାୱାରଫୁଲ୍ ବା ସବୁଠୁ ପ୍ରିସିୟସ୍ ଜିନିଷ ହେଉଛି ସମୟ। ସମୟ ନଷ୍ଟ କରିବା ବହୁତ ଲୋକଙ୍କୁ ପୀଡ଼ା ଲାଗିଥାଏ ଆଉ କିଛି ଲୋକଙ୍କୁ ଫରକ ପଡ଼ିନଥାଏ, କିନ୍ତୁ ଆପଣଙ୍କୁ ଫରକ ପଡ଼ିଥାଏ। ସେଥିପାଇଁ କି ଆଜି ଆପଣ ଯାହା କରୁଛନ୍ତି ଭାବିଚିନ୍ତିକି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Strength card, Seven of Cups, the High Priestess। High Priestess ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଶତ୍ରୁ ବି ଚୁପ୍ ରହିବେ, କାମ ଭଲରେ ହେଇଯିବ, ଖାଇବା ତ ବହୁତ ଭଲ ମିଳିବ, ମାନ ସମ୍ମାନ ମିଳିବ। ଆଜି ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି ବି କିଛି ନୂଆ କାମ କରିବେ। ଯେଉଁମାନେ ଯେଉଁ ଫିଲ୍ଡରେ ଥାଆନ୍ତୁ, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି କାମକୁ ଆଜି ଆପଣଙ୍କୁ ବହୁତ ଗୁରୁତ୍ୱ ଦେବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ମନର ବଳ ବହୁତ ବଢ଼ିଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Ten of Swords, the King of Swords, the Seven of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କୁ ଆଜି ଶତ୍ରୁତା କେହି କରିପାରେ, ଖର୍ଚ୍ଚ ଅଛି, ଲସ୍ କିଛି ହେଇପାରେ, ଟାଇମ୍ ୱେଷ୍ଟ ହେଇପାରେ, କିଛି କନସ୍ପିରେସିରେ ପଡ଼ିଯାଇପାରନ୍ତି ଅଫିସର, ଆପଣଙ୍କର କିଛି ସାମାନ ହଜି ଯାଇପାରେ। ଭିଡ଼ରେ ଥିଲାବେଳେ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଯାତ୍ରାରୁ ମଧ୍ୟ କିଛି ବାଧା ଆସିବ, କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, Five of Pentacles, the King of Pentacles, the Hanged Man। କୌଣସି କାମ ଆପଣଙ୍କର ଅଟକି ଯାଇଥିଲା, ଆପଣ ଏଇଟା କରିବେ ନ କରିବେ ଦ୍ୱନ୍ଦ୍ୱରେ ଥିଲେ, ଆଜି ସଂଶୟ ମୁକ୍ତ ହେବ, ଦ୍ୱନ୍ଦ୍ୱ ମୁକ୍ତ ହେବ ଆପଣଙ୍କର। ଉଚ୍ଚ ଲୋକ, ନୀଚ ଲୋକ, ଗୁରୁଜନ, ଲଘୁଜନ, ସବୁ ସମସ୍ତଙ୍କ ଠାରୁ ଆଜି ଆପଣ କିଛି କାମ ହାସଲ କରିନେବେ। ଆପଣଙ୍କର ସେମିତି କଳା ଥାଏ ଯେଉଁଟାକି ସମସ୍ତଙ୍କ ସହିତ ମିଶିଯାଆନ୍ତି, କୌଣସି କାମକୁ ଆପଣଙ୍କ ନିଜ ଅନୁସାରେ କରିନିଅନ୍ତି। ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କର, କିଛି ଡିଲ୍ ମଧ୍ୟ ହେବ। ଭାଗ୍ୟର ଆଜି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ କାମ କରୁଛନ୍ତି, ମାର୍କେଟିଂରେ ଯେଉଁମାନେ କାମ କରୁଛନ୍ତି, ଟାର୍ଗେଟ୍ ଫୁଲଫିଲ୍ କରିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚନ୍ଦନ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ଫୁଲ ପାଖରେ ରଖନ୍ତୁ। ମକର ରାଶି, Four of Cups, Ace of Pentacles, the Queen of Swords। A card indicate କରୁଛି ଆପଣ ସବୁବେଳେ କର୍ମଯୋଗୀ ଥାଆନ୍ତି, କାମକୁ ବହୁତ ବିଶ୍ୱାସ କରନ୍ତି ଆଉ ଆପଣଙ୍କୁ ଆଜି ଗୋଟେ କ୍ୟାରିୟରର କିଛି ସୁଯୋଗ ମିଳିବ ଯଦି ଏଇ ଦିଗରେ ଆପଣ କିଛି ଖୋଜୁଛନ୍ତି। ଆପଣଙ୍କୁ ଆଜି ଅଫିସରେ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଷ୍ଟୁଡେଣ୍ଟମାନେ ଆଜି ଆପଣଙ୍କୁ ବହୁତ ପରିଶ୍ରମ କରନ୍ତୁ। ଆପଣ ଯେଉଁ ସବଜେକ୍ଟକୁ ୱିକ୍ ଅଛି, ସେଇ ସବଜେକ୍ଟ ଆଜି ପଢ଼ନ୍ତୁ କିମ୍ବା ଯାହା ବି ଭଲ ବି ଅଛି ତାକୁ ବି ପଢ଼ନ୍ତୁ। ଆଜି ଯାହା ବି ପଢ଼ିବେ ଗୋଟେ ବଡ଼ କାମରେ ଲାଗିବ ଏକ୍ଜାମ୍ ବେଳକୁ। ଆପଣଙ୍କୁ ଆଜି ସୁଯୋଗ ମିଳିବ ନିଜକୁ ପ୍ରୁଭ୍ କରିବା ପାଇଁକି। ଯଦି ଇଣ୍ଟରଭ୍ୟୁ ଅଛି, ପୁରା ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ଆପଣଙ୍କୁ କିଛି ସୁଯୋଗ ମଧ୍ୟ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଜି ବହୁତ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, କ୍ୟାରିୟର ରିଲେଟେଡ଼୍ ଅଛି, ତାହେଲେ ଇଏ ଆପଣଙ୍କର ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଲାଲ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ହନୁମାନ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ବହୁତ ବଢ଼ିଆ card, the Queen of Pentacles, the Queen of Wands। ଆଜି ଦୁଇ ଜଣ ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ, ସେମାନଙ୍କ ଠାରୁ ଗାଇଡ଼ାନ୍ସ ମିଳିବ କିମ୍ବା ଆଶୀର୍ବାଦ ମିଳିବ ଅର୍ କିଛି ଇନଫର୍ମେସନ୍ ମିଳିବ। ଆପଣଙ୍କର ଆଜି ଭାଗ୍ୟର କିଛି ଚମତ୍କାରିତା ହେବ। ଯେଉଁଟା ଖୋଜୁଥିଲେ ଆଜି ଆପଣଙ୍କୁ ସେ ବି ଖୋଜୁଛି। ଆଜି ଗୋଟେ ମିଟ୍ ହେଲା ଦୁଇ ଜଣଙ୍କ ଭିତରେ। ଆପଣଙ୍କର କୌଣସି କାମର ଆଜି କିଛି ପରିବର୍ତ୍ତନ ହେବ। ପ୍ରମୋସନ୍ ଦିଗରେ ଆଜି ଟ୍ରାଏ କରନ୍ତୁ, ଏ ଦିଗରୁ କିଛି ଶୁଭ ସମ୍ବାଦ ବି ମିଳିବ। ଯଦି ଯାତ୍ରା କରୁଛନ୍ତି, ତୀର୍ଥଯାତ୍ରା, ଇଏ ବି ଏ ଦିଗରେ ଆଜି ଟିକେ ଟିକେଟ୍ କାଟିକି ପାରନ୍ତି କିମ୍ବା କିଛି ଇନଫର୍ମେସନ୍ ମିଳି ଖୋଜନ୍ତି। କିଛି ଦୂର ଯାତ୍ରାର ପ୍ରବନ୍ଧ ଆଜି କିଛି ହେବ, ସାମାନ୍ୟ ବି ହେଉ, ଅଧିକ ବି ହେଉ, କିଛି ନା କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି, ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ତୁଳସୀ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, ଜଷ୍ଟିସ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ବୋଝ ଯେମିତି ଆପଣଙ୍କ ମୁଣ୍ଡରେ ଅଛି ସେମିତି ଫିଲ୍ କରିପାରନ୍ତି। ବହୁତ ଦାୟିତ୍ୱ ମିଳିବ, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ତା ସତ୍ତ୍ୱେ ଆପଣ କିଛି ଏକ୍ସପେକ୍ଟ ବି କରିପାରିବେନି କାହାଠାରୁ। ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି। ଆପଣ ସାଇଲେନ୍ସଲି କାମ କରିଦେଇ ଦିଅନ୍ତୁ, ଆପଣଙ୍କର କର୍ମର ଫଳ ଆପେ ଆପେ ମିଳିଯିବ। କୌଣସି ପରିଶ୍ରମ କେବେ ବି ବୃଥା ହୁଏ ନା, କାହାକୁ ଡେରିରେ ମିଳେ, କାହାକୁ ଜଲ୍ଦି ମିଳେ। ଆପଣଙ୍କୁ ଆଜି ପିଲାଦିନର ଜାଗା କିମ୍ବା ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, କିନ୍ତୁ ଯେମିତି ଖୁସି ଆପଣ ଅଛନ୍ତି ସେମିତି କିଛି ରେସ୍ପଣ୍ଡ ଆପଣଙ୍କୁ ମିଳିବନି। ପୁରୁଣା ଲୋକଙ୍କୁ ନେଇକି ଆପଣ ଆଜି କିଛି ଅଧିକ ଚିନ୍ତା କରିବେ, ଅଧିକ ଇମୋସନାଲ୍ ରହିଯିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କିଛି ପଡ଼ିବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଯଦି ଲିଗାଲ ଡିସ୍ପ୍ୟୁଟ୍ରେ ଆଜି କିଛି କାମ, କୋର୍ଟ କଚେରୀ କାମ ଅଛି, ଆପଣ ବହୁତ କେୟାରଫୁଲ୍ ରହିକି କାମ କରିବେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି କଥା ମଧ୍ୟ ଜାଣିବେ। ଅବଶ୍ୟ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁ କି ବଡ଼ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ସିକ୍ରେଟଲି ଆଜି କୌଣସି କାମ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ।